ଶିଶୁଙ୍କ ଅନୁରୋଧ ରକ୍ଷା କରି ଛୁଟି ଦିନରେ ଉଦୁଉଦିଆ ଖରାରେ ପାଦରେ ଚାଲି ଚାଲି 3 କିଲୋମିଟର ରାସ୍ତା ଚାଲିବା ଅଧିକାରୀ ହେଉଛନ୍ତି ପାଟନାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଯାହାକି ଅଞ୍ଚଳର ଲୋକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଖୁଣ୍ଟ ସମଲେଇ ପଞ୍ଚାୟତର ଗୋଟିଏ ଛୋଟ ଗାଁ ଗରଗଡ଼ଛାପର। ଗତ 2020 ମସିହାରେ ଗାଁ ପ୍ରାଥମିକ ବିଦ୍ୟାଳୟଟିକୁ ପିଲା କମ୍ ଦେଖାଇ ଢୋଡ଼ମହୁଲ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରାଯାଇଥିଲା। ଗରଗଡ଼ଛାପର ସ୍କୁଲଠାରୁ ଢୋଡ଼ମହୁଲ ସ୍କୁଲର ଦୂରତା ପ୍ରାୟ 3 କିଲୋମିଟର ଦୂର ଥିଲେ ମଧ୍ୟ ତାକୁ ଶିକ୍ଷା ବିଭାଗ ପକ୍ଷରୁ ଅଧ କିଲୋମିଟର ଦର୍ଶାଯାଇଥିଲା। କରୋନା ମହାମାରୀ ହେତୁ ସ୍କୁଲ ମିଶ୍ରଣ ପରେ ପାଠପଢ଼ା ବନ୍ଦ ଥିଲା। ହେଲେ ସ୍କୁଲ ଖୋଲିବା ପରେ ମଧ୍ୟ ଅଧିକ ଦୂର ନିକାଞ୍ଚନ ରାସ୍ତା ସାଙ୍ଗକୁ ପ୍ରଚଣ୍ଡ ଖରା ହେଉଥିବାରୁ କୌଣସି ପିଲା ସ୍କୁଲକୁ ପଢ଼ିବା ପାଇଁ ଯାଉନଥିଲେ। ଏକଥା ଜାଣିବା ପରେ ଖୁଣ୍ଟ ସମଲେଇ ସମିତି ସଭ୍ୟା ଉପଜିଲ୍ଲାପାଳଙ୍କୁ ପିଲାମାନେ ସ୍କୁଲ ନଯିବା କଥା ଜଣାଇଥିଲେ। ବିଷୟର ଗୁରୁତ୍ୱକୁ ଉପଲବ୍ଧି କରି ପାଟନାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଛୁଟି ଦିନ ହେଲେ ମଧ୍ୟ ପିଲାଙ୍କ କଥା ବୁଝିବା ପାଇଁ ଗରଗଡ଼ଛାପର ଗାଁକୁ ଆସିଥିଲେ। ସେଠାରେ ପହଞ୍ଚି 23 ଜଣ କୋମଳମତୀ ପିଲାଙ୍କୁ ଦେଖି ତାଙ୍କ ହୃଦୟ ତରଳି ଯାଇଥିଲା ଓ ସତ୍ୟତା ଉପଲବ୍ଧି କରିବା ପାଇଁ କିଛି ଗାଁ ଲୋକଙ୍କ ସହିତ ପାଦରେ ଚାଲି ଚାଲି ଢୋଡ଼ମହୁଲ ସ୍କୁଲ ଅଭିମୁଖେ ବାହାରି ଯାଇଥିଲେ।
ବୋଇଲେ ଆମେ ସବୁବେଲେ କମ୍ପ୍ଲେନ୍ ଦଉଥିଲୁ। ଆଜି ରବିବାର ଦିନେ ସବ୍ କଲେକ୍ଟର ଆସିକରି ଗାଁତି ବସିକରି ଫେନ୍ ଢୋଡ଼ମହୁଲ ଚାଲି ଚାଲି ଯାଇଛନ୍। ସବ୍ କଲେକ୍ଟର ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ।
ଢୋଡ଼ମହୁଲ ସ୍କୁଲରେ ପହଞ୍ଚି ପିଲାମାନେ କିପରି ଏତେ ଦୂର ଆସୁଛନ୍ତି, ତାହା ବହୁତ ଦୁଃଖର ବିଷୟ ବୋଲି ମନ୍ତବ୍ୟ ଦେଇଥିଲେ। ଜଣେ ପ୍ରଶାସନିକ ଅଧିକାରୀ ଏପରି ଲୋକଙ୍କ ଅସୁବିଧା ବୁଝିବା ପାଇଁ ଏସି ଗାଡ଼ି ନଯାଇ ପାଦରେ ଚାଲି ଚାଲି ଯାଉଥିବା ଦେଖି ସ୍ଥାନୀୟ ଅଞ୍ଚଳର ସମସ୍ତ ଲୋକ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କୁ ପ୍ରଶଂସା କରିଛନ୍ତି।
ଗଡ଼ଗଡ଼ ଛାପର ଯେଉଁ ଗୋଟେ ସ୍କୁଲ ଥିଲା, ସେଟା ବର୍ତ୍ତମାନ ମର୍ଜ ହେଇଯାଇଛି ଆପଣଙ୍କର ଢଡ଼ମହୁଲ ଗ୍ରାମ ଇଏ ଆମର ପ୍ରାଇମେରୀ ସ୍କୁଲରେ। ମୁଁ ଆକ୍ଚୁଆଲି ଏ ବିଷୟରେ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସହିତ କଥା ହେଇଥିଲି। ଏଇଟା ମର୍ଜ ହେଇଛି because actually ତାର ଗୋଟେ ଯେଉଁ ଗୋଟେ ଇଏ ଅଛି, cut off, strength of enrolment, ଷ୍ଟୁଡେଣ୍ଟର ଯେଉଁ କଟ୍ ଅଫ୍ ଅଛି, ସେଇ ଅନୁସାରେ ଏଇଟା ମର୍ଜ ହେଇଛି। କିନ୍ତୁ ପ୍ରାକ୍ଟିକାଲି ଆକ୍ଚୁଆଲି ଏଇଟା ମୋର୍ ଦେନ୍ ମାନେ ଆପ୍ରୋକ୍ସିମେଟଲି 3 କିଲୋମିଟର୍ସ ହେବ, ଯେଉଁଥିରେ ଗୋଟେ ମାନେ ଆଇସୋଲେଟେଡ଼ ପ୍ଲେସ୍ଟାକ। ତ ଏଇ ବିଷୟରେ ଆକ୍ଚୁଆଲି ମାନେ ଆମର ଏଜୁକେସନ୍ ଅଫିସରଙ୍କ ସହିତ କଥା ହେଲା ପରେ କ'ଣ ଅଛି ବ୍ୟାରିୟର ଅଛି ଇତ୍ୟାଦିର ଗୋଟେ ରିପୋର୍ଟ ଦେଲା ପରେ ମୁଁ ଭାବୁଛି ୟାର ଉପଯୁକ୍ତ ପଦକ୍ଷେପ ନେବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଉପରିସ୍ଥ ମାନେ କର୍ମଚାରୀକୁ ଜଣେଇକି, ଯେଉଁଦ୍ୱାରା କି ପିଲାଙ୍କର କୌଣସି ଅସୁବିଧା ହେବ ନାହିଁ। ଯେଉଁ ପର୍ପସ୍ ପାଇଁ ସରକାରଙ୍କର ଏତେ ଆଭିମୁଖ୍ୟ ଅଛି, ତାକୁ ସୁଚାରୁ ରୂପରେ ଇଏ କରିପାରିବେ।
ସାର୍, ଆପଣ ଚାଲିକି ଆସିଲେ ଗୋଟେ ସ୍କୁଲ ଆଉ ଗୋଟେ ସ୍କୁଲ, ପିଲାମାନଙ୍କୁ କେମିତି ଅସୁବିଧା ହେଉଥିବ ଚିନ୍ତା କରୁଛନ୍ତି?
ନିଶ୍ଚୟ, ଆକ୍ଚୁଆଲି ମୁଁ ଚାଲିକି ଆସିଲା ପରେ ମୁଁ ବି ଫିଲ୍ କରୁଛି ଯେ ଏତେ ଦୂର ଅଛି। ଏଇଟା ତ ଆମ ପିଲାଙ୍କ ପାଇଁ, ଯଦି ପିଲା ଆସୁଛନ୍ତି, ମୁଁ ଦେଖିବା ପାଇଁ ଚାହୁଁଥିଲି ଯେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଡିଟେଲ୍ସ ଫିଲ୍ଡ ରିପୋର୍ଟଟା ଆକ୍ଚୁଆଲି ଉପରିସ୍ଥ ଇଏକୁ ସେକ୍ସନକୁ ପଠାଇ ଦିଆଯିବ ଯେ ଏଇ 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 ସିଚୁଏସନ୍ ଅଛି। ଆଉ ତାପରେ ଏଜ୍ ପାର୍ ଯାହା ବି ହେବ, ନିୟମ ଅନୁସାରେ ସେଟାକୁ କାର୍ଯ୍ୟକାରୀ କରିବେ।
ସାର୍, ବର୍ତ୍ତମାନ ଛୁଆମାନଙ୍କ ସୁବିଧା ଲାଗି କିଛି କରାହେବ କି?
ନିଶ୍ଚୟ, ମୁଁ ତ ଭାବିଛି, ସେଥିପାଇଁ ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସହିତ କଥା ମଧ୍ୟ ହେଇଥିଲି। ତାପରେ ବେସିଂ ଅନ୍ ଇଏ, ତାପରେ ଏ ମଧ୍ୟ ଜିଲ୍ଲାପାଳ, ଆମର ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ଜାଣିଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମ ମଧ୍ୟ ଏଟାର ପ୍ରକୃତରେ ମାନେ ଫିଲ୍ଡରେ ରିପୋର୍ଟଟାକୁ ଦେବା ପାଇଁ କହିଛନ୍ତି। ମୁଁ ସେଇ ଅନୁସାରେ ପଠାଇ ଦେଇଥିଲି।
ବଲାଙ୍ଗୀରରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।